ସଞ୍ଜନା, ସଞ୍ଜନା।
ହଁ, କଣ ହେଲା?
କାହାକୁ ଏ ଭଏସ୍ ମେସେଜ ପଠେଇଛ?
ଭଏସ ମେସେଜ?
ନିଅ, ନିଜେ ଦେଖ।
ସାତ ଜନମ ମୁଁ ତପ କରିପାରେ ତୁମକୁ ପାଇବା ପାଇଁ, ଜୀବନରେ ବଡ଼ ପାପ କରିପାରେ ତୁମକୁ ପାଇବା ପାଇଁ। ସତ କହୁଛି ଅନୁପମ, ଏଇ ଜନ୍ମରେ ଏତିକି ଅବଶୋଷ ରହିଗଲା, ତୁମକୁ ପାଇପାରିଲିନି। ଛି ଛି, ମୁଁ ପୁଣି ଏମିତି କଥା କାହାକୁ କହିପାରିବି? ତମେ କେମିତି ଭାବିଲ ପ୍ରୀତମ?
ଏ ଭଏସ୍ ତମ ନା ନାହିଁ?
ଲାଗୁଛି ତ ମୋ ଭଏସ ପରି।
ତାହେଲେ ନାଁ କେମିତି କହୁଛ?
ୱେଟ୍ ପ୍ରୀତମ, ୱେଟ୍। ଆଜି ଯେମିତି ମୋ ଭଏସ ମତେ ଶୁଣଉଛ, ସେଦିନ ସେମିତି ତମ ଭଏସରେ ମୁଁ ଶୁଣିଥିଲି। ସେ ଫ୍ରଡ୍ ମତେ ଶୁଣେଇଥିଲା।
ସେଇ ଫ୍ରଡ୍ ତ ମୋତେ ମେସେଜ କରି କହିଲା ତମ ୱାଇଫର ଏକ୍ସଟ୍ରା ମାରିଟାଲ୍ ଆଫେୟାର୍ସ ଅଛି। ଦେଲ, ମୁଁ କଲ୍ କରେ।
କ'ଣ ହେଲା ସାର୍? ଭଏସଟା ମେସେଜ କର, କିନ୍ତୁ ସେ ଏମିତି କଥା କାହାକୁ କହିନାହାନ୍ତି ବୋଲି ତମକୁ କହିଲେ ନା? ହେଁ?
ହଁ, ସଞ୍ଜନା କେବେ ଏମିତି କରିପାରିବନି।
ଏକଥା କେବଳ ତମେ ଜାଣିଛ, କିନ୍ତୁ ଅନ୍ୟମାନେ ଶୁଣିଲେ ଏକଥାକୁ କେବେ ମିଛ ଭାବିବେ କି? ଆଉ ୟାକୁ ଯଦି ମୁଁ ସୋସିଆଲ ମିଡିଆରେ ଅପଲୋଡ଼ କରିଦିଏ?
ନା ନା ନା, ତମେ ସେମିତି କରନି ପ୍ଲିଜ୍।
ଗୋଟେ ଟୋକନ ଆମାଉଣ୍ଟ ପଠାନ୍ତୁ ନା, ଲକ୍ଷେ ଟଙ୍କା।
ହା।
ଏଥିରୁ ଆମେ ଜାଣିଲେ ଯେ ଏମାନଙ୍କ ଭଏସ୍ କ୍ଲୋନିଂ ହୋଇଛି। ଏହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଏସ୍ କ୍ଲୋନିଂ କହନ୍ତି। ଧରନ୍ତୁ ମୁଁ ଆପଣଙ୍କ ଭଏସ୍କୁ ଆଣିକି ଆଉ କାହାକୁ ଶୁଣାଇବାକୁ ଚାହୁଁଛି, ତାହେଲେ ଆପଣଙ୍କ ଭଏସ୍ର କିଛି ସାମ୍ପଲ୍ ଆଣି ମୁଁ ମୋର ସଫ୍ଟୱେରରେ ପକେଇବି। ସେ ସଫ୍ଟୱେରରେ କ'ଣ ହେବ ନା, ଯାହା ମୁଁ ଟେକ୍ସଟରେ ଲେଖିବି, ଧରନ୍ତୁ ଲେଖିଲି ଯେ ମୋ ଦେହ ଖରାପ, ମୋତେ କିଛି ପଇସା ଦିଅନ୍ତୁ, ତାହେଲେ ସେମ୍ ଜିନିଷ ମୋ ସଫ୍ଟୱେର୍ କ'ଣ କରିବ? ଆପଣଙ୍କ ଭଏସ୍ରେ ଜେନେରେଟ୍ କରିବ। ଜେନେରେଟ୍ କଲା ପରେ ମୁଁ ସେମ୍ ଜିନିଷକୁ ଯାହା ପାଖକୁ ବି ପଠେଇବି, ସେ ଭାବିବ ଯେ ସେଇଟା ଆପଣ କହିଛନ୍ତି, କିନ୍ତୁ ଆପଣ କହିନଥିବେ। ଏଇ ସେ ଭଏସ୍ କ୍ଲୋନିଂ ଥ୍ରୁରେ ମୋ ସିଷ୍ଟମ୍ ହିଁ କହିଥାଏ।
ସମୟ ଅତିକ୍ରାନ୍ତ ହୁଅନ୍ତେ ସମସ୍ୟା ଭାରି ପଡ଼ୁଥିଲା ସେମାନଙ୍କ ଉପରେ। ବିଭିନ୍ନ ଉପାୟରେ ଖୋଜିବାରେ ଲାଗିଥିଲେ ସମାଧାନର ବାଟ, କିନ୍ତୁ ସେମିତି କିଛି ଆଖି ଦୃଶିଆ ସଫଳତା ମିଳୁନଥିଲା ସେମାନଙ୍କୁ।
କିଛି ବୁଝିଲ?
ହଁ, ବୁଝିଲି। ଯାହାକୁ ଶୁଣିଲେ ତମ ଦିମାଗ ଚକ୍କର ଖାଇଯିବ। ଗୁଗଲରେ ଏମିତି ବି ଆପ୍ଲିକେସନ୍ ଅଛି ଯାହାକୁ ୟୁଜ୍ କରି ଜଣଙ୍କ ଭଏସଟା ଚେଞ୍ଜ କରିହେବ ଆଉ ଝିଅ ଭଏସ୍ ବି କନଭର୍ଟ କରିହେବ।
ତା ମାନେ ଏଇ ମେଥଡ଼ ଆପ୍ଲାଏ କରି ସେ ଆମକୁ ଠକିଛନ୍ତି?
Real time A1 voice changer, Python voice changer, ଏମିତି କେତେ ଆପ୍ଲିକେସନ୍ ଅଛି। ମୁଁ ଯଦି ନିଜେ କିଛି କହି ଏ ଆପ୍ଲିକେସନ୍ ୟୁଜ୍ କରେ, ଶାହରୁଖ, ସଲମାନ, ଅମୀର ଖାଁ ଭଏସରେ କନଭର୍ଟ ହେଇଯିବ।
କେତେ ଡେଞ୍ଜରିୟସ୍ ଆପ୍ ଏଗୁଡ଼ାକ।
ଆପ୍ ଡେଞ୍ଜରସ୍ ନୁହେଁ, ଏମାନେ ତାକୁ ଖରାପ ତରିକାରେ ୟୁଜ୍ କରୁଛନ୍ତି।
ମାନିବାକୁ ପଡ଼ିବ ଏମାନଙ୍କ ଦିମାଗକୁ।
ଖରାପ କାମରେ ଏମାନଙ୍କ ଦିମାଗ ଭଲ ଚାଲେ, ଭଲ କାମ ଦେଲେ ଆବା ଖାବା ହେଇଯିବେ।
ତାହେଲେ ଆମ ଟଙ୍କା ଫେରି ପାଇବା କଥା କ'ଣ କହିଲେ?
କ'ଣ ଆଉ କହିବେ, ସମସ୍ତଙ୍କୁ ଯାହା କହନ୍ତି ମୋତେ ସେଇଆ କହିଲେ। ଏଫଆଇଆର୍ ଦେଇକି ଯାଅ, ଦେଖିବା। ଆଗରୁ କେତେ କେସ୍ ଏମିତି ପେଣ୍ଡିଂ ପଡ଼ିଛି।
ଫ୍ରଡଙ୍କ ଠାରୁ ପୋଲିସ ଦିପାଦ ଆଗରେ ରହୁନାହାନ୍ତି କାହିଁକି?
ସେ କଥା ସରକାର ଚିନ୍ତା କଲେ କିଛି କରିପାରିବେ।
ଆଇପିସିରେ ଏଇ ଫ୍ରଡଷ୍ଟାର ମାନଙ୍କ ପାଇଁ କଠୋର ଦଣ୍ଡ ରହିବା ଦରକାର।
କେହି ବଦଳିବେନି। ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। ଠକାମିରେ ପଡ଼ିଥିବା ଲୋକ ଖାଲି କର କପାଳରେ ହାତ ମାରିବା କଥା।
ସାଇବର ଫ୍ରଡ଼୍ ମାନେ ଆକ୍ଚୁଆଲି ସୋସିଆଲ ଇଞ୍ଜିନିୟରିଂ ଥ୍ରୁରେ ଆମର ଭଏସ୍ ସାମ୍ପଲ୍ ଗୁଡ଼ା ପାଇଥାନ୍ତି। ସେମାନେ କେମିତି ପାଆନ୍ତି ନା, ଦେଖନ୍ତୁ, ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ନ୍ତି ପ୍ରତି ସପ୍ତାହ, ଇଭିନ୍ ଆମେ ରିଲ୍ ବି ତିଆରି କରନ୍ତି, ଆମେ ୟୁଟ୍ୟୁବ୍ ବି ଭିଡ଼ିଓ କରନ୍ତି, ସେସବୁ ଭିଡ଼ିଓରୁ ଆମର ଭଏସ୍ ସାମ୍ପଲ୍ ଗୁଡ଼ା ସେ କଲେକ୍ଟ କରନ୍ତି। ସେମାନେ ବି ଆମର ମୋବାଇଲ ନମ୍ବର ବି କଲେକ୍ଟ କରନ୍ତି। କିଛି ଦିନ ପରେ ସେମାନେ ପୁରା ଏକ୍ସପେରିମେଣ୍ଟ କରନ୍ତି, ସେ ତ ଦେଖନ୍ତି ଯେ କେଉଁ କାହାର ରିଲେସନ୍ କ'ଣ, କାହା ସହିତ କ'ଣ। ସେ କିଛି ଦିନ ପରେ ତାପରେ କ'ଣ କରନ୍ତି? ସାଇବର ଫ୍ରଡ଼୍ କରନ୍ତି। ସେଥିପାଇଁ ଯେତେବେଳେ ଆପଣଙ୍କୁ ଏଇଭଳିଆ କଲ୍ ଆସୁଛି, ଜଣେ ରିଲେଟିଭଙ୍କ ନାଁରେ ଯଦି ଆପଣଙ୍କୁ ତାଙ୍କ ଭଏସ୍ ମେସେଜ ଶୁଣେଇକି ପଇସା ମାଗୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ ନା, ଚେଷ୍ଟା କରନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥା ହେବାକୁ, କିଛି ସମୟ କଥା ହେବାକୁ ଚେଷ୍ଟା କରନ୍ତୁ। ଯଦି ସେ ସଙ୍ଗେ ସଙ୍ଗେ ଆନ୍ସର୍ ଦେଇ ନ ପାରୁଛନ୍ତି, ତାହେଲେ ଜାଣନ୍ତୁ ଯେ ଏଥିରେ ଗୋଟେ କିଛି ଭଏସ୍ କ୍ଲୋନିଂର କିଛି ଗୋଟେ ଅଛି। କାହିଁକିନା ସେ ଯେତେବେଳେ ସାଇବର ଫ୍ରଡ଼୍ ସଙ୍ଗେ ସଙ୍ଗେ ଆନ୍ସର୍ ଦେଇପାରିବନି, କାହିଁକି ନା ସେ ଟେକ୍ସଟ ଚାଟ୍ରେ ପକେଇଲା ପରେ ଭଏସ୍ ଜେନେରେଟ୍ ହେବ, ତାପରେ ସେ ଆନ୍ସର୍ ଦେବ। ସେଥିପାଇଁ ଯଦି ସଙ୍ଗେ ସଙ୍ଗେ ଆନ୍ସର୍ ଦେଉନି ମାନେ ଜାଣିବେ।
କିଛି ଗଡ଼ବଡ଼ ଅଛି ଆଉ ସତର୍କ ହୋଇଯିବେ ଆଉ କେବେ ବି ସାଇବର ଫ୍ରଡ଼ଙ୍କୁ ପଇସା ଦେବେ ନାହିଁ।